ଖୋର୍ଦ୍ଧା ମହୋତ୍ସବକୁ ନେଇ ତେଜିଲା ଜନ ଅସନ୍ତୋଷ। ଖୋର୍ଦ୍ଧା ସହର ମଝିରେ ଥିବା ହାବେଳୀ ପଡ଼ିଆରେ ଆୟୋଜିତ ହେବାକୁ ଯାଉଥିବା କାର୍ଯ୍ୟକ୍ରମ ଖୋର୍ଦ୍ଧା ମହୋତ୍ସବକୁ ନେଇ ଦେଖାଯାଇଛି ସ୍ଥାନୀୟ ଲୋକଙ୍କ ଭିତରେ ବିରୋଧାଭାସ। ହାବେଳୀ ପଡ଼ିଆକୁ ଘେରି ରହିଥିବା ବେତାର ଷ୍ଟେସନ, ଡମସାହି, ସ୍କଲର କଲୋନୀ, ମହାବୀର କଲୋନୀ, ସ୍ୱପ୍ନେଶ୍ୱର ସାହି, ନବିନାବାଗ, ବୁଢ଼ୀ ବଗିଚା ଏବଂ ମହିଳା ବିଦ୍ୟାଳୟର ସମ୍ମୁଖ ଅଞ୍ଚଳରେ ଲୋକ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ପହଞ୍ଚି ଅଭିଯୋଗ ଆଣିଛନ୍ତି।
ଗୋଟେ ପରିଚୟ।
ରବୀନ୍ଦ୍ର ସାହୁ, 8 ନମ୍ବର ୱାର୍ଡ଼ର ବାସିନ୍ଦା। ଆମର ଖୋର୍ଦ୍ଧା ମହୋତ୍ସବ ଆମ ଦ୍ୱାର ଆଗରେ ହେଉଛି, କିନ୍ତୁ ହେବା ଦ୍ୱାରା ଆମର ବହୁତ ପରିବେଶ ଉପରେ ନଷ୍ଟ ହେଉଛି। ସେ 7-8 ଦିନ ଯେଉଁ ଯୋଜନା ହେଉଛି, ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବଢ଼ିଆ ଯୋଜନା, କିନ୍ତୁ ଆମମାନଙ୍କର ବହୁତ କ୍ଷତି ହେଉଛି। ଲୋକମାନେ ମଳତ୍ୟାଗ କରୁଛନ୍ତି, ପରିସ୍ରା କରୁଛନ୍ତି, ଯେଉଁଟାକି ଆମେ ଘରେ ରହିବା ବି ବହୁତ କଷ୍ଟ ହେଉଛି। ଆଉ ହାଇ ସ୍ପିଡ଼ ଯେଉଁ ସାଉଣ୍ଡ ହେଉଛି, ସେଥିରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ବି ଶୋଇ ବସି ପାରୁନୁ 8-10 ଦିନ ପର୍ଯ୍ୟନ୍ତ। ଆଉ ତାପରେ ମହୋତ୍ସବ ସରିବା ପରେ ଯେଉଁ ଅପରିଷ୍କାର ଆବର୍ଜନା ହେଉଛି, ତାକୁ ମ୍ୟୁନିସିପାଲିଟି ସଫା କରୁନି। ଆମେ ନିଜେ ଲୋକ ଲଗେଇକି ତାକୁ ସଫା କରିବାକୁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ମହୋତ୍ସବ କରାଯାଉ, କିନ୍ତୁ ଆମ ଘରକୁ ଯିବା ପାଇଁ ସେମାନେ ସବୁ ଆମକୁ କହୁଛନ୍ତି, ଆଧାର କାର୍ଡ଼ ଦେଖାନ୍ତୁ, ଆପଣ ଘର ଠିକ୍ କ'ଣ ନାହିଁ। ତେଣୁ ଆମକୁ ପାସ୍ର ବ୍ୟବସ୍ଥା କଲେ ଆମେ ପାସ୍ ଦେଖିକି ଆମ ଘରକୁ ଯିବା ଆସିବା କରିପାରିବୁ। କିଛି
ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଧ୍ୟାନ ନ ଦେଇ ଆୟୋଜକ କରିବାକୁ ଯାଉଛନ୍ତି ଖୋର୍ଦ୍ଧା ମହୋତ୍ସବ। ହାବେଳୀ ପଡ଼ିଆରେ ଖୋର୍ଦ୍ଧା ମହୋତ୍ସବ କାର୍ଯ୍ୟକ୍ରମ ହେଲେ ଦୀର୍ଘ 7 ଦିନ ଧରି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ମୁଣ୍ଡ ଉପରେ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା, ତା ସାଙ୍ଗକୁ ହାବେଳୀ ପଡ଼ିଆକୁ ଘେରି ରହିଛି ଅନେକ ଜନବସତି। ଖୋର୍ଦ୍ଧା ମହୋତ୍ସବ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବହୁଳ ମାତ୍ରାରେ ଜନସମାଗମ, ଉଚ୍ଚଧ୍ଵନି ବିଶିଷ୍ଟ ମାଇକ୍ ଶବ୍ଦ ଏବଂ ବ୍ୟବସାୟିକ କାର୍ଯ୍ୟକଳାପ ଦ୍ୱାରା ଲୋକଙ୍କ ଉପରେ ପଡୁଛି ପ୍ରତିକୂଳ ପ୍ରଭାବ।
ରହୁଛି। ଏଠି ଯେଉଁ ଖୋର୍ଦ୍ଧା ମହୋତ୍ସବ ହେଉଛି, ଏତେ ଜୋର ଶବ୍ଦ ପ୍ରଦୂଷଣ ହେଉଛି ଯେ କାନ୍ଥବାଡ଼ ଦୁଲକି ଯାଉଛି। ମୁଁ ଗୋଟେ ହାର୍ଟ ପେସେଣ୍ଟ। ମୁଁ ଟ୍ରିଟମେଣ୍ଟ ହେଉଛି ଆପୋଲୋରେ ଆଉ କେୟାର ହସ୍ପିଟାଲରେ, ଆଉ ମୋ ଛାତି ଧଡ଼ ଧଡ଼ ହେଉଛି। ତେଣୁକରି ଏଠି ଘରେ ଘରେ ବୃଦ୍ଧ ଆଉ ରୋଗୀ ଅଛନ୍ତି, ଆଉ ଏ ଯେଉଁ ଶବ୍ଦ ପ୍ରଦୂଷଣ କରୁଛନ୍ତି, ତାପରେ ଏ ଯେଉଁ ଜିନିଷପତ୍ର ସବୁ ଅଇଁଠା ଫଇଁଠା ପକାଇ ଦେଉଛନ୍ତି ବାହାରେ, ବାହାରେ ଉଠା ଦୋକାନ ସବୁ ବସାଇ ଦେଉଛନ୍ତି, ଅଇଁଠା ଫଇଁଠା ସବୁ ପକାଇ ଦେଉଛନ୍ତି, ତାକୁ ଆଉ ଭଲ ଭାବରେ ସଫା କରୁନାହାନ୍ତି। ଆଉ ଏଇ ଯେଉଁ ପ୍ରକାର ପ୍ରଦୂଷଣ ହେଉଛି, ଏଥିରେ ଆମେ ବହୁତ ଅତିଷ୍ଠ ହୋଇଯାଉଛୁ। ଆଉ ଏଠୁ ସ୍ଥାନାନ୍ତର କରି ଯେଉଁଠି କରିବାର କଥା ତାଙ୍କର କରନ୍ତୁ।
ତେଣୁ ଖୋର୍ଦ୍ଧା ମହୋତ୍ସବକୁ ହାବେଳୀ ପଡ଼ିଆରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସ୍ଥାନୀୟ ଲୋକେ କହିଛନ୍ତି ଦାବି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଦାବି ପୂରଣ ନହେଲେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଅଞ୍ଚଳବାସୀ।